Hello everyone, Jay Jagannath. Welcome back to my channel. ଆଜିର ବ୍ଲଗ୍ରେ ଆମେ ଯାଉଛୁ ମହାଦେବଙ୍କର ଗୋଟେ ବହୁତ ପ୍ରସିଦ୍ଧ ସ୍ଥାନ କପିଳାସ। ଏହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଭୁବନେଶ୍ୱରରୁ ହାରାହାରି 80 କିଲୋମିଟର ଦୂରରେ ଏହି ମନ୍ଦିରଟି ଅବସ୍ଥିତ। ବାବା କପିଳାସଙ୍କର ମନ୍ଦିର ସମୁଦ୍ର ପତନଠାରୁ ପାହାଡ଼ ଉପରେ ହାରାହାରି 2239 ଫୁଟ ଉଚ୍ଚରେ ଅବସ୍ଥିତ। ଏହି ମଧ୍ୟକୁ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟିଏ ପଟେ 1352ଟି ସିଡ଼ି ଚଢ଼ି ଯିବାକୁ ପଡ଼ିବ ଏବଂ ଅନ୍ୟ ରାସ୍ତାରେ ଆମକୁ ରୋଡ଼ ଦେଇ ଯିବାକୁ ପଡ଼ିବ, ଯାହା ଆପଣ ଆପଣଙ୍କର କୌଣସି ବି ଯାନବାହନ ନେଇ ଯାଇପାରିବେ।
ମୋ ପିଲା ସବୁବେଳେ ରେଡ଼ି। ହସିବାର ଅଛି।
ନା, କାନ୍ଦିବାର।
କେମିତି ଆସୁଛି?
ଏବେ ଆମେ ଆସି ପାହାଡ଼ ଉପରେ ଅବସ୍ଥିତ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ତେବେ ଚାଲନ୍ତୁ ଭିତରକୁ ଯିବା।
ଛୋଟଟେ।
ତମେ କାଇଁ ଲଗଉନ? ଏଇଟା ହ୍ୱାଟ୍ସଆପ୍ କଲେ। ମୁଁ ବି ଡରୁଛି ନା ଡାଡୁ।
କଲେ ସେ ତତେ
ଦେଖ।
ଏହି ମନ୍ଦିରଟି ପାଖାପାଖି 1000 ବର୍ଷ ତଳର ଆଉ ଏହାକୁ ପ୍ରଥମ ନରସିଂହ ଦେବ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଏହି ମନ୍ଦିରକୁ ଚନ୍ଦ୍ରଶେଖର ମନ୍ଦିର ମଧ୍ୟ କୁହାଯାଏ। ଏହାର ସ୍ୱତନ୍ତ୍ରତା ହେଉଛି ଯେ ଏଠାରେ ଶିବ ଆଉ ବିଷ୍ଣୁ ଏକା ସାଥିରେ ପୂଜା ପାଆନ୍ତି। ଏବେ ଠାକୁରଙ୍କୁ ଭୋଗ ଲାଗିଛି ଆଉ ପହଡ଼ ପଡ଼ିଛି, ତେଣୁ ଆମେ ଅପେକ୍ଷା କରିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ।
ସେ କଣଟା କରୁଛି କି?
ଏହି ପାଣିଧାର ପ୍ରାକୃତିକ ଝରଣାରୁ ବୋହି ଆସିଛି ଆଉ ଏଠାରେ ଗୋଡ଼ ହାତ ଧୋଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଯାଆନ୍ତି। ଏବେ ଆମେ ଦର୍ଶନ ସାରି ଫେରି ଆସିଛୁ।
ରେୟାଂଶ।
ଆମେ ଟାୟାର୍ଡ ହେଇଯାଇଛୁ ବସି ବସି, ଯଦି କ'ଣ ପୂଜା କରି କରି ପାହାଚ ଚଢି ଚଢିକି ଆମେ ଟାୟାର୍ଡ ହେଇଯାଇଛୁ।
ପାହାଚ ଚଢି। ରିୟାନ।
Plus two actually like distract those monkeys. We should throw some food, right?
Throw some food କାହିଁକି? ଆମେ ଅଫର କରିବା। ହଁ।
ତମେ କାହିଁକି କଣ କରୁଥିଲ? କଥା ହଉଥିଲ, ଆମ୍ବ ତୋଳିବା ବାହାନା।
ଆମ୍ବ ତୋଳିବା ତାଙ୍କୁ ଖାଲି ବାହାନା ଦରକାର।
ଦେଖିକି ପଛଟା।
ମୋ ମୁଣ୍ଡରେ କ'ଣ ପଡ଼ିଲା କି?
ଏ ପତ୍ର ବା।
ବଢ଼ିଆ ଲାଗୁଛି ଉପର। ଗୋଟେ ପିଲାଟେ ମୁହଁ ଶୁଖେଇକି ବସିଛି ଏଠି, ଆଉ ଜଣଙ୍କ ଫେସ୍ ପୁରା ଲାଇଟନିଂ ହେଇକି ଅଛି।
ମନ୍ଦିରର ସିଡ଼ି ଉପରୁ ମନ୍ଦିରର ଚତୁଃପାର୍ଶ୍ୱର କିଛି ଦୃଶ୍ୟ ଆପଣଙ୍କ ସହିତ ସେୟାର କରୁଛି।
ହେଉଛି ନାରାୟଣଙ୍କ ମନ୍ଦିର, ଯେଉଁଠି ନାରାୟଣଙ୍କ ପାଦରୁ ପାଣି ଝରୁଛି ଆଉ ସେଟା ଯାଇକି କପିଳାସଙ୍କ ପାଖରେ ଲାଗୁଛି।
ଏବେ ଆମେ ସବୁ ସିଡ଼ି ଅତିକ୍ରମ କରି ପହଞ୍ଚି ଯାଇଛୁ ପାହାଡ଼ ଉପରେ, ଯେଉଁଠି ନାରାୟଣଙ୍କ ମନ୍ଦିର ଅବସ୍ଥିତ। ନାରାୟଣଙ୍କୁ ଦର୍ଶନ କଲା ପରେ ପାହାଡ଼ ଉପରୁ ସୁନ୍ଦର ଦୃଶ୍ୟର ଉପଭୋଗ କରୁଛୁ।
ଏ ପାର୍ବତୀ ମନ୍ଦିର ଯିବ ଏଠି।
କପିଳାସ ଦର୍ଶନ ପରେ ଏବେ ଆମେ ଢେଙ୍କାନାଳର ଆଉ ଗୋଟେ ସୁନ୍ଦର ଜାଗା, ଯାହାକି ଢେଙ୍କାନାଳ ପ୍ୟାଲେସ୍ ବା ରାଜବାରୀ ନାଁରେ ଜଣାଯାଏ, ସେଠାକୁ ଯିବା। କପିଳାସ ଠାରୁ ହାରାହାରି 25 କିଲୋମିଟର ଦୂରରେ ଅବସ୍ଥିତ ଏହି ଢେଙ୍କାନାଳ ପ୍ୟାଲେସ୍ ବା ରାଜବାଟୀ। ଏବେ ଆମେ ପହଞ୍ଚି ଯାଇଛୁ ଢେଙ୍କାନାଳ ପ୍ୟାଲେସ୍ ନିକଟରେ, କିନ୍ତୁ ପ୍ୟାଲେସ୍ ଭିତରକୁ ଯିବା ପାଇଁ ଆମକୁ ଅନୁମତି ମିଳିପାରିଲାନି, କାରଣ ଏବେ ପ୍ରବେଶ ନିଷେଧ ରହିଛି। ଏହି ପ୍ୟାଲେସ୍ର କିଛି ଭାଗ ସରକାରୀ ଅଫିସରେ ପରିଣତ ହୋଇଯାଇଛି ଏବଂ ଏହି ପ୍ୟାଲେସ୍ ଭିତରକୁ ଯିବାକୁ ହେଲେ ବର୍ତ୍ତମାନ ରହିବା ପାଇଁ ପ୍ରି ବୁକିଂ କରିବାକୁ ପଡ଼େ। ତେବେ ଭିତରକୁ ତ ଯାଇହେବନି, ବାହାରୁ ହିଁ ମୁଁ ଆପଣଙ୍କୁ ପ୍ୟାଲେସ୍ ଦେଖାଇ ଦେଉଛି।
ଢେଙ୍କାନାଳରୁ ଭୁବନେଶ୍ୱର ଫେରିବା ରାସ୍ତାରେ ବାଙ୍କି ନିକଟରେ ଅବସ୍ଥିତ ଅଂଶୁପା ହ୍ରଦ।
ତ ଦେଖେଇବ ମୁନା ଡାର୍ଲିଂ।
The great me, what's the great IB?
ଆମେ ଆଇବି ଯାଉନି।
ହୁଏତ ଆପଣମାନେ ଏଇଟାକୁ ଜାଣିଥିବେ, ଏଇଟା ହେଉଛି କାଜୁର ଫଳ। ଏହାକୁ ଲଙ୍କା ଆମ୍ବ କୁହାଯାଏ। ଏହା ସହିତ କାଜୁ ଗୋଟେ ପାଖରେ ଆଟାଚ୍ ହେଇକି ଥାଏ।
What ଟା ସିଆଡ଼େ ଅଛି? What ଟା ସିଆଡ଼େ ଅଛି? ଏଠି ହାଇଡ୍ କରୁଛି। What ଟା ସିଆଡ଼େ ଅଛି? Who doesn't like boating?
ଆଉ ଗୋଟେ ଲୋକଟା।
ଅଂଶୁପା ଲେକ୍ରେ କିଛି ମେଣ୍ଟେନାନ୍ସ କାମ ଚାଲିଥିବାରୁ ବର୍ତ୍ତମାନ ବୋଟିଂ ସିଷ୍ଟମ ବନ୍ଦ ରହିଛି। ଆଜିର ଟ୍ରିପ୍ରେ କିଛି କିଛି ଅଧା ରହିଗଲା, କିନ୍ତୁ କପିଳାସଙ୍କ ଦର୍ଶନ ବହୁତ ବଢ଼ିଆ ହେଲା ଆଉ ତା ସହିତ ଦେଖା ହେଲା ଏ ସୁନ୍ଦର ସାଙ୍ଗମାନଙ୍କ ସହିତ।
How they shout! ଏଇଟା ଧରି ଗଲି।
ମୁଁ ଗୋଟେ ଏକ୍ସଟ୍ରା ଜିନିଷଟା ଆଣିଛି ଆମ ପାଇଁ।
କରିବନି ନା? Should I?
Can I do it once?
ସିଧା ଗୋଟେ ନେ, ସିଧା।
ତେବେ ଢେଙ୍କାନାଳ ଟ୍ରିପ୍ର ଏହି ବ୍ଲଗ୍ଟିକୁ ଏଇଠାରେ ଶେଷ କରୁଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।